ନମସ୍କାର, କମ୍ପିଟିସନ୍ ସକ୍ସେସକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆପଣମାନଙ୍କର କାଲି ଏକ୍ଜାମିନେସନ୍ ଅଛି, ଯାହାକି SA 1 examination. ଆପଣମାନେ ଜାଣିଥିବେ, 10 କ୍ଲାସ୍ ପାଇଁ ଏଇଟା ହେଉଛି one type of board exam. ଦେଖନ୍ତୁ, କାଲି ଅଛି ଇଂଲିଶ। ତ ଆପଣମାନଙ୍କୁ କେଉଁ କେଉଁ ପାର୍ଟରୁ କରିବାକୁ ମାନେ ଉଚିତ କରିବା ଏବଂ କେଉଁ କେଉଁ ପାର୍ଟ ଛାଡ଼ିବା ଉଚିତ, ତ ସେଇ ବିଷୟରେ ଆପଣମାନଙ୍କୁ କିଛି ଟ୍ରିକ୍ସ କହିବି। ତ ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ କିଛି ଆପଣମାନଙ୍କୁ ହେଲ୍ପ ମିଳିପାରିବ ବୋଲି ମୁଁ ଆଶା କରୁଛି। ଦେଖନ୍ତୁ, ଆପଣମାନେ ଜାଣିଥିବେ କି ଆପଣମାନଙ୍କର 50 ମାର୍କ ପଡ଼ୁଛି ଅବଜେକ୍ଟିଭ୍ ଟାଇପ୍ସ ଏବଂ 30 ମାର୍କ ଆସୁଛି ସବଜେକ୍ଟିଭ୍ ଟାଇପ୍ସ। ସେଇ ସବଜେକ୍ଟିଭ୍ ଟାଇପ୍ସରେ ବହୁତ କିଛି ପିଲାମାନଙ୍କ ମନରେ ଦ୍ୱନ୍ଦ୍ୱ ଉପୁଜୁଛି କି କେଉଁ ସେକ୍ସନ୍ କରିଲେ ସେମାନଙ୍କୁ ମାନେ ଭଲ ମାର୍କ ମିଳିପାରିବ ଏବଂ କେଉଁଟାକୁ କ୍ୱିଟ୍ କରିବାକୁ ପଡ଼ିବ। ସେ ବିଷୟରେ ମୁଁ ଆପଣମାନଙ୍କୁ କିଛି ଟ୍ରିକ୍ସ ବତେଇବି। ସେ ଟ୍ରିକ୍ସ ଗୁଡ଼ାକ ଆପଣମାନେ ଫଲୋ କରିବେ। ଦେଖନ୍ତୁ, ପ୍ରଥମ କଥା ହେଉଛି ଆପଣମାନେ ଦେଖନ୍ତୁ, ଲଙ୍ଗ କ୍ୱେଶ୍ଚନ୍, ଲଙ୍ଗ ଟାଇପ୍ ଯେଉଁଗୁଡ଼ା ରହିଲା, 30 ମାର୍କର ଯେଉଁ ଲଙ୍ଗ ଟାଇପ୍ ଆସିବ, ସେଇ 30 ମାର୍କର ବିଷୟରେ ମୁଁ କହୁଛି। ତ ଆପଣମାନଙ୍କର ପ୍ରଥମେ ହେଉଛି 1 ନମ୍ବରରେ ଆପଣମାନଙ୍କୁ ଦୁଇଟା ମାନେ ସେକ୍ସନ୍ ଆସିବ। ଗୋଟେ ହେଉଛି ସେକ୍ସନ୍ ଏ ଆଉ ସେକ୍ସନ୍ ବି। ଆପଣମାନେ ଏ ସେକ୍ସନ୍ କଲେ ଚଳିବ, ବି ସେକ୍ସନ୍ କଲେ ଚଳିବ। ଦେଖନ୍ତୁ, ଆପଣମାନଙ୍କର ଏ ସେକ୍ସନ୍ରେ 10 ମାର୍କ ପଡ଼ିବ ଏବଂ ବି ସେକ୍ସନ୍ରୁ ବି ସେଇ 10 ମାର୍କ ପଡ଼ିବ। କିନ୍ତୁ ଆପଣ କେଉଁଟା କରିବା ଉଚିତ? ଦେଖନ୍ତୁ, ପ୍ରଥମେ ଏ ସେକ୍ସନ୍ରେ ଯେଉଁ ରହିଛି, ଆପଣମାନଙ୍କର ରହିଛି ଅନସିନ୍ ପ୍ୟାସେଜ୍। ଅନସିନ୍ ପ୍ୟାସେଜ୍ ମାନେ ଆପଣମାନେ ଯେଉଁ ରହିଲା 10 ମାର୍କ, ତ ଆପଣମାନେ ଏଇ ଅନସିନ୍ ପ୍ୟାସେଜଟାକୁ କରିବା ଉଚିତ। ଏବଂ ଯଦି ଆପଣ ଅନସିନ୍ ପ୍ୟାସେଜ୍ ନ କରୁଛନ୍ତି, ତା ଅର୍ରେ ଦେଖନ୍ତୁ ପଡ଼ିବ ଆପଣମାନଙ୍କ ବି ସେକ୍ସନ୍ରୁ ଟ୍ରାନ୍ସଲେସନ୍ କରିବେ 5 ମାର୍କ ଏବଂ ଡାଇଲଗ୍ ମାନେ ଲେଖିବେ 5 ମାର୍କ। ଏଇଟା ବହୁତ ଡିଫିକଲ୍ଟ ଆପଣମାନଙ୍କ ପାଇଁ ହେଇଯିବ। ତ ଏଇ ପାର୍ଟଟା କ୍ୱିଟ୍ କରିବା ଉଚିତ ଏବଂ ଆପଣମାନେ ଏ ସେଟ୍ଟା କରିବା ଉଚିତ, ଯେଉଁ ଏ ସେକ୍ସନଟା କରିବା ଉଚିତ। ଦେଖନ୍ତୁ, ସେ ଲେଖିଛି ଆଇଦର ଏ କଲେ ଚଳିବ, ନଚେତ ବି କଲେ ଚଳିବ। ବି ସେକ୍ସନରେ ଦୁଇଟା ଯେଉଁ ପାର୍ଟ ମାର୍କ ରହୁଛି, ଗୋଟେ 5 ମାର୍କ ରହୁଛି, ଏଠି ଏପଟେ 5 ମାର୍କ ରହୁଛି। ତ ଆପଣମାନଙ୍କ ପାଇଁ ଡିଫିକଲ୍ଟ ହେଇପାରେ। ତ ସେଥିଲାଗି ଆପଣମାନେ ପାର୍ଟ ସେକ୍ସନ୍ ଏରୁ କଲେ 1 ନମ୍ବରର ଆପଣମାନଙ୍କୁ ବେଟର୍ ହେବ, କାରଣ ଆପଣମାନେ ଅନସିନ୍ ପ୍ୟାସେଜ୍ ସେଇଥିରେ ହିଁ ଆପଣମାନଙ୍କର ଆନ୍ସର୍ ମିଳିଯିବ, ତ ବେଟର୍ ହେଇପାରିବ। ମୁଁ ଭାବୁଛି ଆପଣମାନେ ଯଦି ଅନସିନ୍ ପ୍ୟାସେଜ୍ କରିବେ, ବେଟର୍ ହେବ। କ୍ଲିୟର? 10 ମାର୍କରୁ ପାଖାପାଖି ବହୁତ ମାନେ ଭଲ ମାର୍କ ରହିପାରିବ। ଦେଖନ୍ତୁ, 2 ନମ୍ବରଟା କମ୍ପଲସରି ପାର୍ଟ ଆପଣମାନଙ୍କର ସବଜେକ୍ଟ ୱାଇଜ୍ ଆସିବ। ସବଜେକ୍ଟ ୱାଇଜ୍ ମାନେ ଆପଣମାନଙ୍କର ପ୍ରତ୍ୟେକ ସବଜେକ୍ଟରୁ ହିଁ କ୍ୱେଶ୍ଚନ୍ ଆସିବ। ଆଇଦର I number, ଦେଖନ୍ତୁ, I number 5 mark ଆସିବ, 2 I number 5 number ଆସିବ ଏବଂ ଆଇ ନମ୍ବରରେ ଗୋଟେ କ୍ୱେଶ୍ଚନ୍ ଦେଇଥିବ, ତା ଅର୍ରେ ବି ଗୋଟେ କ୍ୱେଶ୍ଚନ୍ ଦେଇଥିବ। କ୍ଲିୟର? ଭଲସେ ବୁଝନ୍ତୁ କଥାଟାକୁ। ଏବଂ 2 ନମ୍ବରରେ ବି ସେମିତିଆ ଗୋଟେ କ୍ୱେଶ୍ଚନ୍ ଦେଇଥିବ, ତା ଅର୍ରେ ବି ଗୋଟେ କ୍ୱେଶ୍ଚନ୍ ଦେଇଥିବ। 5 5 ମାର୍କ ଏଇଟା କମ୍ପଲସରି କରିବାକୁ ପଡ଼ିବ। କ୍ଲିୟର? ଆପଣ ଯଦି ଆଇ ନମ୍ବରଟା କରିଦେଉଛନ୍ତି ଚଳିବ, ନହେଲେ ତାର ଅର୍ଟା କଲେ ଚଳିବ। କ୍ଲିୟର? ଏବଂ ଯଦି 2 ଆଇଟା କରୁଛନ୍ତି ଚଳିବ ଏବଂ ତା ଅର୍ଟା କଲେ ବି ଚଳିବ, ଯେଉଁଟା ଆପଣଙ୍କର ଇଚ୍ଛା। ଏବଂ ଦେଖନ୍ତୁ, ଆପଣମାନଙ୍କର କିଛି ଇମ୍ପୋର୍ଟାଣ୍ଟ ଟପିକ୍ କହୁଛି, ସେଇଥିରୁ ହିଁ ଆପଣମାନଙ୍କର କାଲି ଲଙ୍ଗ କ୍ୱେଶ୍ଚନ୍ ଆସିବ। ଯେମିତିକି ଆପଣମାନଙ୍କର ଦେଖନ୍ତୁ, ଆଟ୍ the high school. ପ୍ରଥମ କଥା ହେଉଛି ଆଟ୍ the high school, ଏଇଟା ଆପଣମାନେ ପୁରା ଭଲସେ ଦେଖିକି ଯିବେ। ତାପରେ ଦେଖନ୍ତୁ, ଆଉ ଗୋଟେ ହେଉଛି Letter to God, Letter to God. ଆଉ ଗୋଟେ ରହିଲା ହେଉଛି କ'ଣ ନା ଆପଣମାନଙ୍କର The Solitary Reaper, The Solitary Reaper. ଏଇ ତିନିଟା ବିଷୟକୁ ପୁରା ଭଲସେ ଦେଖିକି ଯିବେ, ଆପଣମାନଙ୍କର ନିଶ୍ଚିତ ଭାବରେ ଆପଣମାନଙ୍କର ଲଙ୍ଗ କ୍ୱେଶ୍ଚନ୍ ଆସିଯିବ। କ୍ଲିୟର? ଏବଂ ଦେଖନ୍ତୁ, ଆପଣମାନେ ଭାବୁଥିବେ କି Festival of North East India, ସେଥିରୁ ଆପଣମାନଙ୍କର ବହୁତ ମାତ୍ରାରେ ସର୍ଟ କ୍ୱେଶ୍ଚନ୍ ଦେଖିବାକୁ ମିଳିବ। ତ ଆପଣମାନେ Festival of North East India, ଆପଣମାନେ ସର୍ଟ କ୍ୱେଶ୍ଚନ୍ ପାଇଁ ପୁରା ଫୁଲି ପ୍ରିପାରେସନ୍ ହେଇକି ଯିବେ। କ୍ଲିୟର? ଏବଂ ଆପଣମାନଙ୍କର ଯେଉଁ ରହିଲା ନନ୍ ଡିଟେଲ୍ସ, ନନ୍ ଡିଟେଲ୍ସରୁ ଆପଣମାନଙ୍କର ପୁରା ସର୍ଟ କ୍ୱେଶ୍ଚନ୍ ଆସିବ। ତ ଆପଣମାନେ ସର୍ଟ କ୍ୱେଶ୍ଚନ୍ ହିଁ ପୁରା ଫୁଲି ପ୍ରିପାରେସନ୍ ହେଇକି ଯିବେ। କ୍ଲିୟର? ଏବଂ ଏହାପରେ ଦେଖିବା ହେଉଛି ଆପଣମାନେ ଦେଖନ୍ତୁ, ଯାହାକି 3 ନମ୍ବର, 3 ନମ୍ବର ବି ସେମିତିଆ, ଯେମିତି 1 ନମ୍ବର ଭଳିଆ ଆପଣମାନେ ଏ ପାର୍ଟରୁ କଲେ ଚଳିବ କିମ୍ବା ବି ସେକ୍ସନ୍ କଲେ ଚଳିବ, ଯେଉଁଟା ଆପଣଙ୍କର ଇଚ୍ଛା। ଦେଖନ୍ତୁ, ଆପଣମାନଙ୍କର ଏ ପାର୍ଟରୁ କଲେ କ'ଣ ଅସୁବିଧା ହେବ ଏବଂ ବି ପାର୍ଟରୁ କଲେ କ'ଣ ମାନେ ସୁବିଧା ହେବ, ସେ ବିଷୟରେ ମୁଁ ଆପଣଙ୍କୁ କହୁଛି। ଏ ପାର୍ଟରୁ କଲେ ଆପଣମାନଙ୍କର 5 5 ମାର୍କ 10 ମାର୍କ ପଡ଼ିବ। କ୍ଲିୟର? ଏବଂ ବି ପାର୍ଟରୁ ବି କଲେ ସେଇ 10 ମାର୍କ। କିନ୍ତୁ ଗୋଟିଏ ଦେଖନ୍ତୁ, ଆପଣମାନେ ଏସେ ଖାଲି ଲେଖିଲେ ତାର କିଛି ହେଡ଼୍ ପଏଣ୍ଟ ଦେଇଥିବ, ତ ଆପଣମାନଙ୍କୁ 10 ମାର୍କଟେ ମିଳିଯିବ। ତ ଏଇଟା ହେବ ଇଜି ହେବ ଆପଣମାନଙ୍କ ପାଇଁ, ଏସେ ଲେଖିଲେ ବେଟର୍ ହେବ। ଲେଟର୍ ଲେଖିବେ, ଫେର ଆପ୍ଲିକେସନ୍ ଲେଖିବେ, it will be difficult for you, okay? ତାହେଲେ ଏଇଟା ହେଉଛି ଆପଣମାନଙ୍କୁ ଡିଫିକଲ୍ଟ ହେଇପାରେ, ବଟ୍ ଏସେ ଯେଉଁ ରାଇଟିଂଟା ଅଛି, ତାର ହେଡ଼୍ ପଏଣ୍ଟ ଦେଇଥିବ, ତ ଆପଣମାନେ ଇଜିଲି ଲେଖିପାରିବେ। It will be better for you. ତାହେଲେ ଏଇଟା ହେଉଛି ବେଟର୍ ହେବ, ତ ଇଜିଲି ଆପଣମାନେ ଏସେ ହିଁ କରିବାଟା ଉଚିତ, I thinks. ଦେଖନ୍ତୁ, ଏହା ଥିଲା ଆପଣମାନଙ୍କ ପାଇଁ କିଛି କମ୍ପ୍ଲିଟ୍ ଇନଫର୍ମେସନ୍। ଆଉ କିଛି ଆପଣମାନଙ୍କୁ ଟ୍ରିକ୍ସ ବତେଇବି, ଆଉ କିଛି ମାନେ ଯେଉଁ ପରୀକ୍ଷାକୁ ଯିବା ପୂର୍ବରୁ ଆପଣମାନଙ୍କୁ କିଛି ବତେଇବି। ତ ନିଶ୍ଚିତ ଭାବରେ ଆପଣମାନେ ଆମ ଚ୍ୟାନେଲକୁ ଫଲୋ କରୁଥିବେ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।